ଇନୁ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଆପଣମାନେ ହେଇକି ଜାଣିଛନ୍, ମୋହନ ମାଝୀ। ମୋହନ ମାଝୀ ନୁହଁ ତ, ସେ ମୋହନ ମାଝୀ ଆନସେ।
ଏଇଟା ଲୋକଙ୍କର ସରକାର ନୁହେଁ, ସେ ଲୋକ ବିରୋଧୀ ସରକାର। ଯେନ୍ ଦିନ 2 ବର୍ଷ ଭିତରେ ଏ ସରକାର ଆସିଲେ, କେନ୍ ଲୋକଟା ସୁବିଧା ପାଇଛି? ନା ଚାଷୀ ସୁବିଧା ପାଇଛି, ନା ମା ମାନେ ସୁବିଧା ପାଇଲେ, ନା ଗରିବ ଦୁଃଖୀ ସୁବିଧା ପାଇଲେ, ନା ଦଲିତ ସୁବିଧା ପାଇଲା, ନା ଆଦିବାସୀ ସୁବିଧା ପାଇଲା, ନା ବିଜନେସମ୍ୟାନ ସୁବିଧା ପାଇଲା, ନା ପେଟ୍ରୋଲ ଡିଜେଲ ବାଲା ଯେନ୍ମାନେ ଟ୍ୟାକ୍ସ କରିଛନ୍ ସେମାନେ ସୁବିଧା ପାଇଲେ, ନା ଗାଡ଼ି ମଟର ବାଲା ସୁବିଧା ପାଇଲା। ତ କିଏ ସୁବିଧା ପାଇছে? କିଏ ସୁବିଧା ପାଇଛେ? ସୁବିଧା ପାଇଛନ୍ ବୋଇଲେ ଖାଲି ବିଜେପିର ନେତା ମନ୍ତ୍ରୀ ମାନେ ସୁବିଧା ପାଇଛନ୍। ପ୍ରଧାନମନ୍ତ୍ରୀ ନୁ ଆରମ୍ଭ କରିକିରି ଗାଁର କୁଜି ନେତା ତ ଇମାନେ ହିଁ ସୁବିଧା ପାଇଛନ୍।
ବର୍ଗର ଲୋକେ ଏଇ ସରକାରରେ ହଇରାଣ ହଉଛନ୍, ମାନେ ଚାଷୀ ହଉ, ଆମର ଗରିବ ଶ୍ରେଣୀର ଲୋକ, ମାନେ ଚାକିରିଆ ହଉ କି ଭତ୍ତା ବାବଦରେ ହଉ, ସବୁ କ୍ଷେତ୍ରରେ ବିଜେପି ସରକାରରେ ଆମର ପ୍ରତ୍ୟେକ ଜନସାଧାରଣ ହଇରାଣ ହଉଛନ୍। ଆମର ନବୀନ ପଟ୍ଟନାୟକ ଯେନ୍ ବିଏସକେୱାଇ କାର୍ଡ଼ ଦେଇଥିଲେ, ମା ମାନଙ୍କର ଲାଗି 10 ଲକ୍ଷ, ପୁରୁଷମାନଙ୍କର ଲାଗି 5 ଲକ୍ଷ। ଆମେ ପ୍ରତ୍ୟେକ ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଠି ସୁବିଧା ପାଇପାରୁଥିଲା। କିନ୍ତୁ ଆଜି ସ୍ୱାସ୍ଥ୍ୟ କ୍ଷେତ୍ର ପୁରା, ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିପର୍ଯ୍ୟସ୍ତ ହେଇଯାଇଛି, ହସ୍ପିଟାଲମାନଙ୍କର ଅବସ୍ଥା। ଆଉ ଚାକିରିଆମାନେ ଆମର ଭତ୍ତା ପେନ୍ସନ୍ ଅଧିକାରୀ ଯେନ୍ଟା ମା ମାନେ କହୁଥିଲେ, 3 ମାସ ହେଲା ମୁଁ ଭତ୍ତା ନାଇଁ ପାଇବା। ଇ ସରକାରର ବ୍ୟବସ୍ଥାକେ ଆପଣମାନେ ଦେଖୁନ୍ ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋର ଅନୁରୋଧ କରୁଛେ, କେନ୍ତାକି ନବୀନ ପଟ୍ଟନାୟକଙ୍କ ସରକାରକେ ଆମେ ସମସ୍ତେ ମିଶିକିରି ଆନମା ଆଉ ଆଉ ଥରେ ଆମର ଏଇ ଓଡ଼ିଶାକେ ସୁଦୃଢ଼ କର୍ମା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦଶକରେ ଆଜି ସେ ଭତ୍ତା ଏମାନେ 3 ମାସ ହେଲା ନାଇଁ ଦେବାର। ଭାବି ଦେଖୁନ୍ ଯେ ଆମେ ମାନେ ବ୍ୟାଙ୍କିଂ ମାନେ ଗାଡ଼ି ମାନେ ଚଲେଇକିନା ଆସୁଛୁ, ଚେକ୍ ପୋଷ୍ଟ ମାନେ କ୍ୟାମେରା ଲାଗିଛେ, ଆପଣ ସ୍ଲିପ୍ ପଠାଲେ ଆପଣଙ୍କର ପଇସା କଟିଯିବା। ବୋଲେ ସବୁ କ୍ଷେତ୍ରରେ ଯଦି ଆମକେ ମାନେ ପଇସା ଦେବାର ଲାଗି ପଡୁଛେ ସରକାର କେ, ତ ବାଛିକିନା ସରକାର କେ କାଣା ଲାଭ ପାଇଲା ଆମେ ମାନେ କିଛି।
ଜାଣୁଛୁ ଯେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମର ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେଇଥିଲେ ଏବଂ ତାଙ୍କର ସୁପୁତ୍ର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ମହିଳାମାନଙ୍କୁ ଏଇ ପଞ୍ଚାୟତିରାଜ ବ୍ୟବସ୍ଥାରେ 50% ସଂରକ୍ଷଣ ଦେଇଛନ୍ତି। ଆପଣମାନେ ସମସ୍ତେ ମନେ ରଖିଥିବେ ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ଗୋଟେ ଜିନିଷ ଭାବିଲେ, ଆଜି ଯଦି ମହିଳାମାନେ ଆମେ ସଶକ୍ତ ହେଇପାରିଛୁ, ଯଦି ସ୍ୱାବଲମ୍ବୀ ହେଇପାରିଛୁ, ଆମେ ଯଦି ଦୁଇ ପଇସା ରୋଜଗାର କରିପାରିଛୁ, ତ ସେଟା କାହା ଲାଗି ହେଇପାରିଛୁ? ନିଶ୍ଚିତ ଭାବେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି ହେଇପାରିଛୁ।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ନେତା ନେତ୍ରୀମାନଙ୍କର କଥା ବିଜେପି ସରକାରର ଜନତା ମାରଣ ନୀତି ଉପରେ। ଆଜି ମେ 30 ଦିନେ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ତଥା ରୀତା ସାହୁଙ୍କର ନେତୃତ୍ୱରେ ବରପାଲିରେ ବିଜେଡି ତରଫରୁ ନାରୀ ଅଧିକାର ଅଭିଯାନ ଅନୁଷ୍ଠିତ ହୋଇଥିଲା। ହଜାରେ ସଂଖ୍ୟାରେ ମହିଳା ତଥା ଲୋକମାନେ ଉକ୍ତ ସଭାରେ ଯୋଗ ଦେଇଥିଲେ। ସଭା ଅନୁଷ୍ଠିତ ହୋଇଥିଲା ଗଙ୍ଗାଧର କଲ୍ୟାଣ ମଣ୍ଡପରେ। ଉପସ୍ଥିତ ନେତାଗଣ ଥିଲେ ସ୍ନେହାଙ୍ଗିନୀ ଛୁରିଆ, ଦେବେଶ ଆଚାର୍ଯ୍ୟ, ରୀତା ସାହୁ, ବର୍ଷା ସିଂ ବରିହା, ଗୌରହରି ମିଶ୍ର, ରାଜୁ ଘିବେଲା, ମାନିନୀ ଭୋଇ, ସୀତା ବାରିକ, ସୁଶାନ୍ତ ମିଶ୍ର, ପ୍ରଣୟ ସାହୁ, ଜାପାନ ମହାପାତ୍ର, ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଲାଲ ବିକ୍ରମ ସିଂ ଦେव, ମଧୁ ପ୍ରଧାନ, ଟିକେତ ମହତମ, ସୁଦାମ ଦାସ, ପିଙ୍କୁ ବେହେରା, ଗୁଡ୍ଡୁ ମେହେର ତଥା ବରଗଡ଼ ଜିଲ୍ଲାର ଅନେକ ନେତା ନେତ୍ରୀଗଣ। ସଭା ପରେ ଗୋଟିଏ ଭବ୍ୟ ରାଲି ବାହାର କରି ତହସିଲ ଅଫିସ ଯାଇଥିଲା। ସେନେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ତହସିଲଦାର ରୁକ୍ମଣ ମେହେରଙ୍କେ ଦାବିପତ୍ର ପ୍ରଦାନ କରାଯାଇଥିଲା। ତ ଦେଖୁନ୍ ଆଉ ଶୁଣୁନ୍ ଦାବି ବାବଦ। ଧନ୍ୟବାଦ।
ଆମର ବିଜୁ ଜନତା ଦଳ ବିଜେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ମା ମାନେ ସବୁ ଏକଜୁଟ ହେଇଛୁ। ମହିଳା ସଂଗଠନ ବିଲରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ଡବଲ ଫେଲ ହେଇଛେ, ସେ କଥାକେ ନେଇକି ଆଜି ଆମର ଗହଣରେ ଅଛନ୍ ପୂର୍ବତନ ମନ୍ତ୍ରୀ, ରାଜ୍ୟ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ। ତାଙ୍କର ସାଙ୍ଗେ ଅଛନ୍ ଆମର ପଦମପୁର ବିଧାୟିକା ବର୍ଷା ସିଂ ବରିହା। ଆଜି ଯାହା ନେତୃତ୍ୱରେ କାର୍ଯ୍ୟକ୍ରମ ଅର୍ଗାନାଇଜ କରାଯାଉଛି, ଶ୍ରୀମତୀ ରୀତା ସାହୁ ମହୋଦୟ, ଆଜି ଆମର ଜିଲ୍ଲା ସଭାପତି ଜାପାନ ମହାପାତ୍ର ମହୋଦୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ ମାନିନୀ ଭୋଇ ମହୋଦୟ, ଆମର ବରିଷ୍ଠ ନେତା ଗୌରହରି ମିଶ୍ର ଆଜ୍ଞା, ଲାଲ ବିକ୍ରମ ସିଂଦେଓ, ଟିକାୟତ ମହତମ ଦା, ମଧୁ ପ୍ରଧାନ ଦା ଏବଂ ହଜାର ହଜାର ମା ମାନେ ଆଜି ଆସି ଇନେ ଏକତ୍ରିତ ହେଇଛନ୍। ବର୍ତ୍ତମାନ ମୁଇଁ ଆମର ଯେ ରାଜ୍ୟର ମହିଳା ନେତ୍ରୀ ସ୍ନେହାଙ୍ଗିନୀ ମ୍ୟାଡ଼ାମକୁ ଅନୁରୋଧ କରମି, ସେ ତାଙ୍କର ଅଭିଭାଷଣ ରଖିବେ।
ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟଙ୍କର ଆହ୍ୱାନରେ ଆଜି ସାରା ଓଡ଼ିଶାରେ ବିଜୁ ମହିଳା ଜନତା ଦଳର ସହଯୋଗରେ ନାରୀ ଅଧିକାର ଅଭିଯାନ ଚାଲିছে। ଏବଂ ନାରୀ ଅଧିକାର ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ନିର୍ଯାତନା ଦେଉଛନ୍ତି। 33% ଲୋକସଭାରେ ଏବଂ ବିଧାନସଭାରେ ମହିଳାମାନଙ୍କୁ ସଂରକ୍ଷଣ ଦେବାର ବିଲ୍ 2023 ମସିହାରେ ପାର୍ଲାମେଣ୍ଟ ପାରିତ ହେଇଛେ, କିନ୍ତୁ ବିଜେପି ସରକାର ମହିଳାମାନଙ୍କୁ ତାଙ୍କର ସଂରକ୍ଷଣ ନାଇଁ ଦେଲେ। ତାର କାରଣ ହଉଛେ ଯେ 543 ସିଟ୍ ଯେନ୍ଟା ଲୋକସଭା ଅଛି, ସେଥିରେ ଅନ୍ୟ କୌଣସି ପୁରୁଷ ଲୋକଙ୍କୁ କାଟିକିରି ମହିଳାମାନଙ୍କୁ ଟିକେଟ ଦିଆ ନାଇଯାଏ। ତ ଏଇ ମହିଳା ବିରୋଧୀ ଚିନ୍ତାଧାରା ଭାରତୀୟ ଜନତା ପାର୍ଟିର ଏଇଟା ଜଳ ଜଳ ହେଇକି ଦିଶୁଛେ ଯେ ମହିଳାମାନଙ୍କୁ ବିରୋଧ କରାହେଉଛି, ମହିଳାମାନଙ୍କୁ ଲୋକସଭାରେ ଆଣିବାର ଲାଗି କି ମହିଳାମାନଙ୍କୁ ବିଧାନସଭାରେ ଦେବାର ଲାଗି ବିଜେପି ସରକାର ବିରୋଧ କରୁଛି। କିନ୍ତୁ ଆମେ ଯେତେବେଳେ ପୂର୍ବ ସରକାରକେ ଦେଖମା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 1992 ମସିହାରୁ ମହିଳାମାନଙ୍କୁ 33% ରିଜର୍ଭେସନ ପଞ୍ଚାୟତ ରାଜ ଏବଂ ଅର୍ବାନ ଲୋକାଲ ବଡିଜରେ ଦେଇଥିଲେ, ଯେନ୍ଥିରେ କି ୱାର୍ଡ ମେମ୍ବରରୁ ନେଇକିରି ପଞ୍ଚାୟତ ସମିତି ଚେୟାରମ୍ୟାନରୁ ନେଇକିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପର୍ଯ୍ୟନ୍ତ ଆଉ କାଉନସିଲରରୁ ନେଇକିରି ମେୟର ପର୍ଯ୍ୟନ୍ତ ମହିଳାମାନେ 33% ପାଇଥିଲେ। ଏବଂ ତାରପରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ 50% ସ୍ଥାନ ସଂରକ୍ଷଣ କଲେ ମହିଳାମାନଙ୍କର ଲାଗି। କିନ୍ତୁ ବର୍ତ୍ତମାନ ଯେତେବେଳେ ମହିଳାଙ୍କର ଅଧିକାର କଥା ହଉଛେ, ନବୀନ ପଟ୍ଟନାୟକ ଆଉ ପାଦେ ଆଗକେ ଯାଇକିରି ସେ 2019 ଏବଂ 2024ରେ ମହିଳାମାନଙ୍କୁ ଲୋକସଭାରେ ଏବଂ ବିଧାନସଭାରେ ଅଘୋଷିତ ଭାବରେ 33% ରିଜର୍ଭେସନ ଦେଲେ, ମହିଳାମାନଙ୍କୁ ଲୋକସଭାକେ ପଠାଲେ, ମହିଳାମାନଙ୍କୁ ଟିକେଟ ଦିଆହେଲା। କିନ୍ତୁ ଆଜି ବିଜେପି ସରକାର 33% ରିଜର୍ଭେସନ ଲାଗୁ ହେଲେ ବି ମହିଳାମାନଙ୍କୁ ତାଙ୍କର ହକ୍ ନାଇଁ ଦେବାର, ଅଧିକାର ନାଇଁ ଦେବାର। ତେଣୁ ଏଇ ହକ୍ର ଅଧିକାରକେ ଲଢ଼େଇ ଲାଗି ଏବଂ ଯେ ନିର୍ଯାତନା ବର୍ତ୍ତମାନ ମହିଳାମାନଙ୍କୁ ଦିଆଯାଉଛି, ପ୍ରତ୍ୟେକ ଦିନ 22ଟା ମହିଳା ଦୁଷ୍କର୍ମର ଶିକାର ହେଉଛନ୍। 48,000 ମହିଳାଙ୍କର ଦୁଷ୍କର୍ମର କେସ୍ ଅଛି ଆଜି ଥାନାମାନଙ୍କୁ। ତାର ସାଙ୍ଗେ ସାଙ୍ଗେ ଭାରତବର୍ଷରେ ଏ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକେ ଯୌନ ନିର୍ଯାତନା କ୍ଷେତ୍ରରେ 1 ନମ୍ବର ସ୍ଥାନ ଦେଇଛନ୍। ଭାରତବର୍ଷରେ 1 ନମ୍ବର ସ୍ଥାନ ହେଇଛେ, ସେଟା ଆମେ ନାଇଁ କହିବାର, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ରିପୋର୍ଟ ଅନୁସାରେ ଯେ ଓଡ଼ିଶା ହଉଛେ ଯୌନ ନିର୍ଯାତନାରେ ଭାରତବର୍ଷରେ 1 ନମ୍ବର ରାଜ୍ୟ। ତ ଇ ପ୍ରକାର ନିର୍ଯାତନା ଦରଦାମ ବୃଦ୍ଧି କ୍ଷେତ୍ରରେ ହଉ, କୃଷକମାନଙ୍କ ନିର୍ଯାତନା ଦେବା କ୍ଷେତ୍ରରେ ହଉ, ଦଳିତ ଆଦିବାସୀଙ୍କୁ ନିର୍ଯାତନା ଦେବା କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଜନସାଧାରଣଙ୍କୁ ନିର୍ଯାତନା ଦେଉଛେ, ମହିଳାମାନଙ୍କୁ ନିର୍ଯାତନା ଦେଉଛେ। ଲୋକଙ୍କ ସରକାର କହୁଥିବାର ଏଇ ସରକାର ଲୋକଙ୍କର ବିରୋଧୀ ସରକାରରେ ପରିଣତ ହେଇଛେ, ମହିଳା ବିରୋଧୀ ସରକାରକେ ପରିଣତ ହେଇଛେ। ତ ଆମର ଏଇ 33% ରିଜର୍ଭେସନ ଏବଂ ମହିଳା ନିର୍ଯାତନା ବନ୍ଦ କରବାର ଏବଂ ବିଭିନ୍ନ ପ୍ରକାର ଅସୁବିଧା ଯେନ୍ ମହିଳାମାନଙ୍କ ଦ୍ୱାରା ମହିଳାମାନଙ୍କୁ ଦିଆହେଉଛି ନିର୍ଯାତନା, ତାହାକେ ବନ୍ଦ କରବାର ଲାଗି ମହାମହିମ ରାଷ୍ଟ୍ରପତି ଭାରତବର୍ଷର ତାଙ୍କୁ ଆମେ ଏକ ସ୍ମାରକପତ୍ର ଦଉଛୁ ଆପଣଙ୍କର ଜରିଆରେ ଏବଂ ସେ ସ୍ମାରକପତ୍ରକେ ଆପଣ ମହାମହିମ ରାଷ୍ଟ୍ରପତି ପାଖକୁ ପଠେଇଦେବେ। ଯେତ୍କି ଦିନ ପର୍ଯ୍ୟନ୍ତ 33% ରିଜର୍ଭେସନ ନାଇଁ ଲାଗୁ ହେବା, ଯେତ୍କି ଦିନ ପର୍ଯ୍ୟନ୍ତ ମହିଳାଙ୍କର ଉପରେ ଅପରାଧ ନିୟନ୍ତ୍ରଣ ନାଇଁ ହେବା, ଯେତ୍କି ଦିନ ତକ ମହିଳାମାନେ ତାଙ୍କର ହକ୍ ଅଧିକାର ନାଇଁ ପାଇବେ, ସେତ୍କି ଦିନ ତକ ଏଇ ଆନ୍ଦୋଳନ, ଏ ବିକ୍ଷୋଭ ଚାଲବା। ଆଗାମୀ ଦିନରେ ଆହୁରି ତୀବ୍ରତର ହେବା, ଗାଁକେ ଯିବା, ପରିବାରକେ ଯିବା ଏଇ ଆନ୍ଦୋଳନ, ଯଦି ମହାମହିମ ରାଷ୍ଟ୍ରପତି ମହୋଦୟ ଆମର ଦାବିକେ ନାଇଁ ଶୁଣୁଛନ୍। ଧନ୍ୟବାଦ।
ଯେତ୍କି ନେତୃମଣ୍ଡଳୀ ଅଛନ୍, ସମସ୍ତେ ଆସିବେ ଆଉ ଦାବିପତ୍ର ପ୍ରଦାନ କରିବେ। ନବୀନ ପଟ୍ଟନାୟକ ନବୀନ।
ଜିନ୍ଦାବାଦ, ଜିନ୍ଦାବାଦ।